ଉତ୍ସବରେ ଶୀତୁଆ ସକାଳର ମଜା ନେଉଛନ୍ତି ରାଜଧାନୀବାସୀ। ତେବେ ଇଏ ହେଉଛି ଏ ବର୍ଷର ଶେଷ ପଥ ଉତ୍ସବ। ତେବେ ଲୋକମାନେ ଆଜି ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ବିଏମ୍ସି ପକ୍ଷରୁ ଆୟୋଜିତ ହେଉଥିବା ଏହି ପଥ ଉତ୍ସବରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରବିବାର ଲୋକମାନେ ଅନେକ ମାତ୍ରାରେ ଯୋଗ ଦେଇଥାନ୍ତି। ଏ ବର୍ଷ ଇଏ ହେଉଛି ଶେଷ ଥର ପଥ ଉତ୍ସବ। ତେବେ ଆସନ୍ତୁ ଦେଖିବା ଏଥର ପଥ ଉତ୍ସବରେ କ'ଣ କ'ଣ ରହିଛି, ଲୋକ କେମିତି ମଜା ନେଉଛନ୍ତି।
ଲାଗିଲା। ସବୁ ଷ୍ଟଲ୍ ପଡ଼ିଛି, ବଢ଼ିଆ ଲାଗୁଛି। ସେଇଠି ଖାଇବା ବି ଖାଇଲୁ ଆଉ ଆମ ପୁଅ ବି ପୁରା ଖୁସି ଆଉ ବଢ଼ିଆ ଲାଗୁଛି। ଏମିତି ସବୁବେଳେ ହେଲେ ଆହୁରି ବଢ଼ିଆ। ସେଇଥିପାଇଁ ଉଠିକି ଆସିଛି ସକାଳୁ। ବହୁତ ଦେଖୁନାହାନ୍ତି, ଖୁସି ଲାଗୁନି? ନିହାତି ବଢ଼ିଆ ହବ, ସବୁବେଳେ ହେଲେ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ, ଭଲ ରାସ୍ତାରେ ବି ଯାଆନ୍ତୁ, ସବୁ ବଢ଼ିଆ ହଉ।
ବଢିଆ ଲାଗୁଛି। ଆଉ ୟୁଥ୍ ଜେନେରେସନ ପାଇଁ କାହିଁ ଏମିତି ହିଁ ଦରକାର। ନାଇଁ, ଯେହେତୁ ଅଫିସ ଥାଏ, ସବୁଦିନ ସକାଳୁ ଉଠିବାକୁ ପଡେ, ବଟ୍ ଆଜି ଟିକେ ଅଧିକ ଜଲ୍ଦି ଉଠି ଯାଇଛି।
ମ୍ୟାଡ଼ାମ, ମାହୋଲ କେମିତି ଦେଖୁଛନ୍ତି?
ବହୁତ ଏନ୍ଜୟ ଲାଗୁଛି, ବହୁତ ବଢିଆ ଲାଗୁଛି।
ମ୍ୟାଡ଼ାମ, ବଡି ପେଣ୍ଟ ଆପଣ ଗାଲରେ ଗୋଟେ କରିଛନ୍ତି, କୋଉଠି କରେଇଲେ, କେମିତି ଏକ୍ସପିରିଏନ୍ସ?
ନିଜେ ନିଜେ କରିକି ଆସି ଯାଇଛୁ, ନିଜେ ନିଜେ ଆଉ ୱେଟ୍ କରିପାରିଲୁନି। ଡ୍ୟାନ୍ସ ତ ବହୁତ ଏନ୍ଜୟ କରିଛୁ ଆମେ। ଦେନ୍ ଭଲ ଲାଗିଲା ଏତେ ସବୁ ଲୋକ ଦେଖି।
ଲାଇଫରୁ ଟିକେ ସଣ୍ଡେଟା ନା ଟିକେ ଏନ୍ଜୟ କରିବା କଥା। କର୍ପୋରେଟ୍ ଲାଇଫରୁ ଟିକେ ବାହାରିବାର ଅଛି, ମାନେ ସଣ୍ଡେଟା ଏନ୍ଜୟ କରିବାର ଅଛି। ଆଜି ଉଠିବୁ ନା, ସବୁଦିନ କାଇଁ ଉଠିବୁ? ସବୁବେଳେ 8ଟାରୁ ଉଠିକି ରେଡି ହେଇକି ଅଫିସ। ହଁ, କିନ୍ତୁ ଏନ୍ଜୟ କରିବାର ଅଛି, ଏନ୍ଜୟ କରିବାର, ଡ୍ୟାନ୍ସ କରିବାର ଅଛି, ତ ସେଥିପାଇଁ। ହଁ, ଯେତିକି ଇଏ ଟିକେ ଓଡ଼ିଆ ଗୀତ ଯେତିକି ପଳା, ସବୁଥିରେ ମସ୍ତ ନାଚିଲୁ ଆଉ ସବୁ ଏନ୍ଜୟ କରିକି ଆସିଲୁ। ଫଟୋ ଭିଡ଼ିଓ ଉଠେଇଛୁ। ହଁ, ଫୁଲ୍ ମେମୋରି, ଫୋନ୍ ପୁରା ଭର୍ତ୍ତି ୱିଥ୍ ଫ୍ରେଣ୍ଡସ୍।
ବହୁତ ଏନ୍ଜୟ କଲୁ। ମୁଁ 6ଟା ଉଠିକି ସମସ୍ତଙ୍କୁ ଉଠେଇଛି, ଦେନ୍ ଯାଇକି ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ସକାଳେ ଉଠିବାଟା କଷ୍ଟ ନୁହେଁ, ବଟ୍ ସଣ୍ଡେ ଉଠିବାଟା ବହୁତ କଷ୍ଟ କର୍ପୋରେଟ୍ ଲାଇଫରୁ ବାହାରିକି। ତ ସମସ୍ତେ ଆସିଛୁ ମିଶିକି, ପୋଖରୀ ପଟରୁ ଆସିଛୁ ଆମେ ଏଇଠିକି, ତ ଷ୍ଟିଲ୍ ବହୁତ ଏନ୍ଜୟ କରୁଛୁ ଆମେ।
ବିଲକୁଲ, ମାହୋଲ ପୁରା ଜବରଦସ୍ତ, ମାନେ ଫାୟାର, ମାନେ ମାହୋଲ। ମୁଁ ମାହୋଲ ଦେଖିକି ମୁଁ ଆଉ ପୁରା ଜୋଶରେ ଆସେ, ମାନେ ବହୁତ ଜଲ୍ଦି ମୋତେ ଟାଇମ୍ ଅଫ୍ କରିଦେଲେ। ଆଉ ଦୁଇ ଚାରିଟା ଗୀତ ଗାଇବାର ଥିଲା ଆମର। ଆକ୍ଚୁଆଲି ବହୁତ ଜବରଦସ୍ତ ପ୍ରୋଗ୍ରାମ ଥିଲା।
ଆମେ ଅନେକ ଷ୍ଟେଜ ଶୋରେ ଆପଣ ଦେଖୁଛୁ, ଅନେକ ଷ୍ଟେଜ ଶୋ ଆଉ ଏଇ ଭୁବନେଶ୍ୱର ଭୂତ ଭିତରେ ଡିଫରେନ୍ସ କ'ଣ ଆପଣ ଦେଖିଲେ?
ଆକ୍ଚୁଆଲି ମାନେ ଏଠି ସେଠି କ'ଣ ହୁଏ, ଆମର ଶୋ ହେଲେ ସାଇଡ଼୍ରେ, ଏ ସାଇଡ଼୍ରେ ଦୁଇ ଚାରି ଜଣ ନାଚୁଥାନ୍ତି, କିନ୍ତୁ ଏଠି ପୁରା ରୋଡ଼ରେ ଯେତେ ଜଣ ଆସୁଛନ୍ତି ପୁରା ନାଚୁଛନ୍ତି। ଆଉ ପୁରା ଦିନରେ ତ ଆଉ ମଜା ଲାଗିଯାଉଛି। ପୁରା ସକାଳୁ ସକାଳୁ ସମସ୍ତଙ୍କର ଥଣ୍ଡା ଛାଡ଼ି ଯାଇଛି। ପୁରା 5:30ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ପୁରା କିଏ ବି ମାନେ ଯେଉଁମାନେ ବି ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ଆସିଥିଲେ, ସବୁ ମାନେ ଖୋଲିକି ଯାଉଛନ୍ତି।
ଇଏ ଭୁବନେଶ୍ୱର ଛାଡ଼ିକି ସବୁ ସହରରେ, ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଏମିତି ହବା ଦରକାର କି?
ବିଲକୁଲ ବିଲକୁଲ, ପଥୋତ୍ସବଟା ସବୁ ଡିଷ୍ଟ୍ରିକ୍ଟରେ ହେବା କଥା।
ବହୁତ ବଢ଼ିଆ ଥିଲା। ମର୍ଣ୍ଣିଂରେ ଲୋକମାନଙ୍କର ଏତେ ଏନର୍ଜି ଅଛି। ଫାର୍ଷ୍ଟ ତ ମାନେ ଜିଲ୍ଲା ପ୍ରଶାସନକୁ ବହୁତ ସାରା ଧନ୍ୟବାଦ କି ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ସମସ୍ତେ ଏତେ ଥଣ୍ଡା ସତ୍ତ୍ୱେ ବହୁତ ଆସୁଛନ୍ତି, ବହୁତ ଭିଡ଼ରେ ବି ବହୁତ ମଜା ନେଉଛନ୍ତି। ଆମକୁ ବି ମଜା ଲାଗୁଛି ପରଫର୍ମ କରିବା ପାଇଁ। ଆକ୍ଚୁଆଲି ଆମର ଅଭ୍ୟାସ ଥାଏ କି ରାତି କରିବା ପାଇଁ, ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ସକାଳୁ ହେଉଛି, ବହୁତ ମଜା ଲାଗୁଛି। ଲୋକମାନେ ବି ଏକ୍ସପେକ୍ଟେସନରୁ ଅଧିକ ଅଛନ୍ତି, ବହୁତ ଏନର୍ଜି ନେଇକି ଅଛନ୍ତି। ଆକ୍ଚୁଆଲି ରିଦମ୍ ଯେହେତୁ ଟିକେ ଫାଷ୍ଟ ସମ୍ବଲପୁରୀ, ଲୋକମାନେ ଯେଉଁମାନେ ୟଙ୍ଗଷ୍ଟାର ମାନେ ଡାନ୍ସ ପାଇଁ ବହୁତ ଆଗ୍ରହୀ, ସେମାନଙ୍କୁ ବଢ଼ିଆ ଲାଗେ। ତ ଅବଭିୟସଲି ଲୋକ ବହୁତ ନାଚିଛନ୍ତି, ବହୁତ ଏନର୍ଜି। ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଦେଖିନି ଅନ୍ୟ ଦିନର ପ୍ରୋଗ୍ରାମ, କାରଣ ସବୁବେଳେ ବହୁତ ରିନାଉଣ୍ଡ ସିଙ୍ଗର ଆସନ୍ତି, ଆର୍ଟିଷ୍ଟ ଆସନ୍ତି, ତାଙ୍କର ଆର୍ଟ ପରଫର୍ମ କରନ୍ତି ନିହାତି ଭାବେ। କିନ୍ତୁ ସମ୍ବଲପୁରୀ ଦିନ ଯେହେତୁ କାହାର ଗୋଡ଼ ଲାଗେନି, ତ ନାଚିବା।
ପଥ ଉତ୍ସବରେ ଆପଣମାନେ ଦେଖୁଥିଲେ ଲୋକମାନେ କିଭଳି ଭାବରେ ମେଲୋଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିଲେ। ଏଥର ତୃତୀୟ ଦିନରେ ଆପଣମାନେ ଦେଖୁଥିଲେ ଯେ ଶିଖରଚଣ୍ଡୀ ପାହାଡ଼ ପାଖରେ କିଭଳି ଭାବରେ ଲୋକମାନଙ୍କର ସୁଚୁଟିଥିଲା। ସକାଳୁ ସକାଳୁ ଶୀତ ଦିନର ଶୀତୁଆ ସକାଳରେ ଲୋକମାନେ ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ଯେଉଁ ଷ୍ଟାରକାଷ୍ଟ ମାନେ ରହିଥିଲେ ସେମାନଙ୍କର ଗୀତରେ ମଧ୍ୟ ଝୁମିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁ, ଭଗବାନ, ଚର୍ଚ୍ଚା ନ୍ୟୁଜ୍।